ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ରକ୍ଷାକର୍ତ୍ତା ସାମ୍ବାଦିକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ସମଗ୍ର ରାଜ୍ୟ ପାଇଁ ଏକ ଲଜ୍ଜାଜନକ ଘଟଣା। ସାମ୍ବାଦିକ ଗୁଲସନ ନବାବ ଅଲି ଖାଁଙ୍କ ସହିତ ଅନ୍ୟ ଦୁଇ ଜଣ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଘଟଣାକୁ ପ୍ରତିବାଦ କରି ବିଂଝାରପୁର ସାମ୍ବାଦିକମାନେ ବିଡିଓଙ୍କ ମାଧ୍ୟମରେ ନିର୍ବାଚନ କମିଶନଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ 20 ତାରିଖ ତୃତୀୟ ପର୍ଯ୍ୟାୟ ମତଦାନ ସମୟରେ ଭୋଟ ବାକ୍ସ ଅପହରଣ ବେଳେ କାର୍ଯ୍ୟରତ ସାମ୍ବାଦିକମାନେ ଏ ଘଟଣାର ଚିତ୍ର ଉତ୍ତୋଳନ କରୁଥିଲେ। ଏ ସମୟରେ କିଛି ଅସାମାଜିକ ବ୍ୟକ୍ତିମାନଙ୍କ ଆକ୍ରମଣର ସାମ୍ବାଦିକମାନେ ଶିକାର ହୋଇଥିଲେ। ଏବେ ସେମାନେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ସାରା ଓଡ଼ିଶାର ବିଭିନ୍ନ ସଂଗଠନର ସାମ୍ବାଦିକମାନେ ଏ ଘଟଣାକୁ ବିରୋଧ କରିବା ସହ ଏହାର ପ୍ରତିକାର ପାଇଁ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏ ଯୋଉ ବିଂଝାରପୁର କାର୍ଯ୍ୟରତ ସାମ୍ବାଦିକମାନେ ଆସିକି ଆପଣଙ୍କୁ ଦାବି ଉପସ୍ଥାପନ କରୁଛନ୍ତି?
ହଁ, ବିଞ୍ଝାରପୁରର ଆମର ଯେଉଁ ସାମ୍ବାଦିକ ଭାଇମାନେ ରହିଛନ୍ତି, ସେମାନେ ମୋତେ ତାଙ୍କର ଗୋଟିଏ ମେମୋରାଣ୍ଡମ୍ ଦେଇଛନ୍ତି। ଆମର ବାଛଳରେ ଇଲେକ୍ସନର ଯେଉଁ ଚାଲିଛି ବର୍ତ୍ତମାନ, ଆମର ଇଲେକ୍ସନ ପ୍ରୋସେସ୍ ଚାଲିଛି, ପଞ୍ଚାୟତ ଇଲେକ୍ସନ, ସେଇ ସମୟରେ ବାଛଳ ପଞ୍ଚାୟତରେ ପୋଲିଂ ସମୟରେ ଯେତେବେଳେ ସେମାନେ ସାମ୍ବାଦିକ ବନ୍ଧୁମାନେ ସେଠାରେ ପହଞ୍ଚିଥିଲେ, ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ। ନିଶ୍ଚିତ ଭାବେ ଏହା ଗୋଟେ ବହୁତ ନିନ୍ଦନୀୟ ଜିନିଷ କରିଛନ୍ତି। ଆମର ସାମ୍ବାଦିକ ଭାଇମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ପ୍ରକୃତ ନ୍ୟାୟ ମିଳିବା ଦରକାର। ଆଉ ସେଥିପାଇଁ ମୁଁ ଆମର ଏଇ ଯେଉଁ ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି, ଆମର ଅନରେବୁଲ ନିର୍ବାଚନ କମିଶନରଙ୍କ ପାଖକୁ, ଓଡ଼ିଶା ନିର୍ବାଚନ କମିଶନର ଏବଂ ଆମର ରେସପେକ୍ଟେଡ କଲେକ୍ଟର ସାର୍ଙ୍କୁ ଏବଂ SP ସାର୍ଙ୍କୁ ଏଇ ମେମୋରାଣ୍ଡମଟି ପଠାଇବି। ଏହାର ପ୍ରକୃତ ଠିକ୍ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି।
ଟିକେ ପରିଚୟଟା ଦେବେ।
ସମରେନ୍ଦ୍ର ପାଢ଼ୀ।
କ'ଣ କହିବେ, ଏ ଯେଉଁ ଆଜି ବିଡ଼ିଓଙ୍କୁ ଆପଣ ମେମୋରାଣ୍ଡମ୍ ଯେଉଁ ଦିଆଗଲା, ଯେଉଁ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଥିଲା 5 ଦିନ ତଳେ, ତା ଉପରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଏହା କିଛି ନୂଆ ନୁହଁ। କିନ୍ତୁ ଏଇ ଯେଉଁ ଆକ୍ରମଣ ହେଲା ଗୁଲସନ ନୱାଜ ଅଲି ଖାଁଙ୍କ ଉପରେ, ଯିଏକି ଅର୍ଗସର ଯିଏ ପ୍ରତିନିଧି ଥିଲେ ବିଞ୍ଝାରପୁରର, ସେ ଅବଶ୍ୟ ଏକ ଉଦାହରଣ ସୃଷ୍ଟି କଲା। ଯେଉଁଭଳି ଭାବେ ଅସାମାଜିକ ତତ୍ତ୍ୱମାନେ ତାଙ୍କୁ ଅମାନୁଷିକ ଭାବେ ଯେଉଁଭଳି ଆକ୍ରମଣ କଲେ, ଯେଉଁଭଳି ଲଜ୍ଜାଜନିତ ଚିତ୍ର ସମଗ୍ର ଭାରତବର୍ଷ ଦେଖିଲା, ଏଭଳି ଲଜ୍ଜାଜନକ ଚିତ୍ର ଯାହା ଜଣାପଡ଼ୁଛି ଆଗାମୀ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଗଣତନ୍ତ୍ରର ଏକ ଶୁଭ ଅବସରରେ, ଯେଉଁଠି ଯାହାକୁ କୁହାଯାଏ ଶୁଭ ପର୍ବ ହେଉଛି ନିର୍ବାଚନ, ଏ ନିର୍ବାଚନରେ ଯେତେବେଳେ ଭୋଟ ବାକ୍ସ ସେମାନେ ରିଗିଂ କରୁଥିଲେ ବା ଭୋଟ ବାକ୍ସ ନେଇଯାଉଥିଲେ, ତାର ସତ୍ୟାସତ୍ୟର ଚିତ୍ର ଉତ୍ତୋଳନ କରୁଥିଲେ ଗୁଲସନ, ତାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ଏଇ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ, ଯେଉଁମାନଙ୍କୁ ସେମାନେ ଅତର୍କିତ ଆକ୍ରମଣ କରିଥିଲେ। ଯେଉଁ ଆକ୍ରମଣ ଯାହା ଦେଖି ହେବା କଥା ନୁହେଁ, ଏତେ ଦୟନୀୟ ଅବସ୍ଥାରେ ଆକ୍ରମଣ କରାଯାଇଥିଲା, ଯାହାକି ବର୍ତ୍ତମାନ ଗୁଲସନ ନୱାଜ ଅଲି ଖାଁ ସମରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତ ମୁଁ କହିବି ଏହା ଯିଏକି ସରକାରଙ୍କର ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ, ଯେ କି ଗଣମାଧ୍ୟମର କଣ୍ଠରୋଧ କରାଯାଉ, ଯେ କି ଗଣମାଧ୍ୟମ ଯେତେବେଳେ ସରକାରଙ୍କର ଦୋଷ ଦୁର୍ବଳତା ସାମ୍ନାକୁ ଆଣୁଛି, ଯେତେବେଳେ ଏଠି ରିଗିଂ ହେଉଛି ବା ଜୋର ଜବରଦସ୍ତି ଭୋଟ କରାଯାଉଛି, ତାକୁ ତାର ସତ୍ୟାସତ୍ୟ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆଣିବାକୁ ଚାହୁଁଛି, ତାର କଣ୍ଠରୋଧ କରିବା ଏକ ଘୃଣ୍ୟ ପନ୍ଥା, ଯାହାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ମୁଁ ଆଶା କରୁଛି ସରକାର ଏଇ ଯେଉଁ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ, ଆଉ ପ୍ରଶାସନିକ ସ୍ତରରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଦୃଷ୍ଟି ଦିଆଯାଉ।
ମୁଖ୍ୟ ଆସାମୀ ଯିଏ, ସେ ଆକ୍ରମଣକାରୀର ମୁଖ୍ୟ ଆସାମୀ ଯିଏ ସିରିଆ ମଲ୍ଲିକ, ତାଙ୍କ ନାଁରେ ଅନେକ ମାମଲା ଆଗରୁ ଥିଲା, କିନ୍ତୁ ବିଞ୍ଝାରପୁର ପୋଲିସ ନୀରବ ଥିଲା। କ'ଣ କାରଣ ହେଇପାରେ?
ଆଜ୍ଞା ଦେଖନ୍ତୁ, ଏଠି ସିଷ୍ଟମ ଚାଲିଛି, ବାପ ଖୋଜୁଛି ତାର କୁକୁରକୁ, ପୁଅ ଟର୍ଚ୍ଚ ମାରିଛି ଉପରକୁ। ଗୋଟେ ସିଷ୍ଟମ ଯୋଉଟାକି ଅତି ଲଜ୍ଜାର କଥା। ଆପଣ ଦେଖୁଥିବେ, ଯେତେବେଳେ ସାଧାରଣ ଗୋଟେ ନିରୀହ ଜନତାକୁ ଯେତେବେଳେ ନିର୍ବାଚନ ପୂର୍ବରୁ ପୋଲିସ ଉଠେଇ ନେଇଯାଉଛି, ଏ ଗଣ୍ଡଗୋଳ ପ୍ରବଣ ନ ହେଉ, ଯେତେବେଳେ ଜଣଙ୍କ ନାଁରେ ଏତେ ମାନେ ଜଘନ୍ୟ ଅପରାଧ ରହିଛି, ସେ କେମିତି ରହିଲେ? ପୋଲିସ କ'ଣ ଆଖିରେ ସେଠି କଳାପଟି ବାନ୍ଧିଥିଲା କି? ଯାହାକୁ ନେଇ ମଧ୍ୟ ପ୍ରଶ୍ନ ହେବା ସ୍ୱାଭାବିକ। ତେବେ ଆମେ କହିବୁ ଏହା ପ୍ରାୟୋଜିତ କରାଯାଉଛି। ଏଥିରେ ପୋଲିସ ପ୍ରଶାସନ ରହିଛି, ସ୍ଥାନୀୟ ନିର୍ବାଚନ ପ୍ରଶାସନ ରହିଛି, ସ୍ଥାନୀୟ ପ୍ରଶାସନ ବି ସାମିଲ ଅଛି, ଆଉ ଯୋଉ ଏରିଆରେ ହେଉଛି ସେଠାକାର କୁଜି ନେତା ମଧ୍ୟ ସାମିଲ ଅଛନ୍ତି।
ତେବେ ବିଞ୍ଝାରପୁର ବ୍ଲକର ବାଛଳ ପଞ୍ଚାୟତର 2 ନମ୍ବର ବୁଥରେ ଘଟିଥିବା ଏ ଘଟଣାର ପ୍ରତିବାଦ ସ୍ୱରୂପ ବିଞ୍ଝାରପୁର ବ୍ଲକର ସାମ୍ବାଦିକମାନେ ନିର୍ବାଚନ କମିଶନଙ୍କୁ, ବ୍ଲକର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ପ୍ରକୃତ ଦୋଷୀମାନଙ୍କୁ ଚିହ୍ନଟ କରାଯାଇ କଠୋର ଦଣ୍ଡ ବିଧାନ କରାଯାଉ ବୋଲି ଉଲ୍ଲେଖ କରିଥିଲେ।
ତେବେ ବିଂଝାରପୁର ବ୍ଲକର ସମରେନ୍ଦ୍ର ପାଢ଼ୀ, ରମାଲ ଭୂୟାଁ, ରାମକୃଷ୍ଣ ଦାସ, ଏସ୍କେ ଅନୱାର, ଶଙ୍କର୍ଷଣ ସାମଲ, ଚନ୍ଦ୍ର ନାରାୟଣ ଦାସ, ନୃସିଂହ ମିଶ୍ର, ଗୋପାଳ ସାମଲ ଓ ଆହୁରି ଅନେକ ସାମ୍ବାଦିକମାନେ ନାରାବାଜି ସହ ବିଂଝାରପୁର ବ୍ଲକରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।